ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜ ଆଉ ସବୁଠୁ ଟେଷ୍ଟି ଅଣ୍ଡା ଆଳୁ ଝୋଳର ରେସିପି ସେୟାର କରିବି। ଏହାକୁ ବନେଇବା ବହୁତ ସହଜ। ଆକୁ ଆପଣ ଭାତ, ରୁଟି, ପରଟା କିମ୍ବା ନାନ୍ ଯେକୌଣସି ଖାଦ୍ୟ ସହ ଖାଇପାରିବେ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 5ଟି ଅଣ୍ଡାକୁ ନେଇଛି ଆଉ କିଛି ଆଳୁକୁ ମଧ୍ୟ ଦୁଇ ଫାଳ କରିକି ନେଇଛି। ଆପଣମାନେ ଚାହିଁଲେ ଗୋଟା ଆଳୁ ମଧ୍ୟ ସିଝେଇ ପାରିବେ। ଆକୁ ଏବେ ଆମେ ସିଝେଇ ଦେବା। ସିଝେଇ ସାରିଲା ପରେ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଅଣ୍ଡାକୁ ସିଝେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ ଏଥିରେ ଆମେ ଟିକେ କଲର୍ ଆସିବା ପାଇଁ ଟିକେ ଲୁଣ ଆଉ ଟିକେ ହଳଦୀ ମଧ୍ୟ ଆଡ଼୍ କରିଦେବା। ଏବେ ଏସବୁକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ତାକୁ ଚଲେଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚଲେଇଦେଲି ଆଉ କିଛି ସମୟ ପରେ ମୁଁ ଅଣ୍ଡା ଗୁଡ଼ିକ ଭଲ ଭାବରେ ରେଡ଼୍ ରେଡ଼୍ ହେଇକି ଭାଜି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଗୋଟେ ଗୋଟେ କରିକି ସବୁ ଅଣ୍ଡା ବାହାର କରିଦେଲି। ଏବେ ସେମ୍ ତେଲରେ ଆମେ ତରକାରୀ ତିଆରି କରିବା। ସେମ୍ ତେଲରେ ମୁଁ କିଛି ଗୋଟା ମସଲା ନେଇଛି। ମୁଁ ବେଶୀ କିଛି ନେଇନି। ଆପଣମାନେ ଚାହିଁଲେ ଅନ୍ୟ ଆଉ ସବୁ ପ୍ରକାରର ଗୋଟା ମସଲା ନେଇପାରିବେ। ମୁଁ ଏଠି ଗୋଟେ ତେଜପତ୍ରକୁ ମଝିରୁ ଫାଳ କରିକି ନେଇଯାଇଛି, ଗୋଟେ ଗୁଜୁରାତି ଆଉ ଗୋଟେ ଗୋଲମରିଚକୁ ନେଇଛି। ଏବେ ସେସବୁ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ କିଛି ଜିରା ସେଥିରେ ଫୁଟଣ ପାଇଁ ଆଡ଼୍ କରିବା। ଜିରା ଫୁଟି ଆସିଲା ପରେ ଏଠି ମୁଁ ତିନୋଟି ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଭାଜିବା। ଗରମ ମସଲା ତେଲ ସହିତ ଭଲ ଭାବରେ ପିଆଜ ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ମୋର ଏଠି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ଏବେ ଆମର ପୁରା ହେଇ ଆସିଲାଣି। ଏବେ ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ତାର ମୁଁ ଗୋଟେ ପେଷ୍ଟ ବନେଇକି ରଖିଥିଲି। ଆମେ ସେ ପେଷ୍ଟକୁ ଏବେ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ପିଆଜ, ଅଦା, ରସୁଣକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଏଠି ତିନୋଟି ବଡ଼ ବଡ଼ ଟମାଟୋକୁ କାଟିକି ରଖିଥିଲି ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଚିରା ଲଗେଇ କାଟି ରଖିଥିଲି। ଏବେ ଆମେ ତାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଆଡ଼୍ କରିବା ଲୁଣ, ଟିକେ ହଳଦୀ, ଗୋଟେ ଚାମଚ ଚିକେନ୍ ମସଲା ଆଉ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ଏବେ ଆମେ ସେସବୁକୁ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ଗୋଳେଇ ଦେବା, ଯେମିତି ତଳୁ ଆମର ଲାଗିବନି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଆମର ଗୁଣ୍ଡ ମସଲା ସବୁ, ପିଆଜ, ଅଦା, ରସୁଣ, ଟମାଟୋକୁ ସବୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ତଳୁ ଲାଗିଯିବ ବୋଲି ଟିକେ ପାଣି ଦେଇକି ଆମେ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏଠି ଭଲ ଭାବରେ ମସଲା ସବୁ ମିକ୍ସ ହେଇଗଲା। ଏବେ ଆମେ ତାକୁ ଟିକେ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ମୁଁ ପୁଣି ଥରେ କଷିଲି। ଭଲ ଭାବରେ ଆମେ ତାକୁ ଭଲ ଭାବରେ କଷିବା ମସଲାକୁ। ଯେତେ ଆପଣ ମସଲାକୁ କଷିବେ, ସେତେ ମସଲାର ଟେଷ୍ଟ ବାହାରିବ। ଏବେ ମୁଁ କିଛି କଟା ଧନିଆ ପତ୍ର ରଖିଥିଲି, ଆମେ ତାକୁ ମଧ୍ୟ ଆଡ଼୍ କରିଦେବା ଆଉ ଭଲ ଭାବରେ ମଧ୍ୟ ତାକୁ ଗୋଳେଇ ଦେବା। ଏବେ ମସଲାରୁ ଆମର ଭଲ ଭାବରେ ତେଲ ଛାଡ଼ି ଆସିଲାଣି ଆଉ ମସଲା ବି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଭଲ ଭାବରେ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଆମେ କଷିଦେବା କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଦେଇଦେଲି ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। 5 ମିନିଟ୍ ପାଇଁ ଅଣ୍ଡା ଆଉ ଆଳୁକୁ ମସଲା ସହିତ ମିଶିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଆମର ପୁରା ମିକ୍ସ ହେଇଯାଇଛି। ଆଉ ମୁଁ ସେପଟ ସାଇଡ଼୍ରେ କିଛି ଗରମ ପାଣି ମଧ୍ୟ କରିଥିଲି। ଆମେ ସେ ଗରମ ପାଣିକୁ ମଧ୍ୟ ଆଡ଼୍ କରିବା। ମସଲା ତରକାରୀରେ ଗରମ ପାଣି ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବେସରରେ ଆପଣ ଥଣ୍ଡା ପାଣି ୟୁଜ୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ଗରମ ପାଣିକୁ ଆଡ଼୍ କରିଦେଲି ଆଉ ଟିକେ ଚଲେଇଦେବି। ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଭଲ ଭାବରେ ଅଣ୍ଡା ଆଳୁ ଝୋଳ ବହୁତ ଭଲ ଭାବରେ ଫୁଟି ଆସିଲାଣି। କିଛି ସମୟ ପରେ ଆମର ରେଡ଼ି ହେଇଯିବ ଅଣ୍ଡା ଆଳୁ ଝୋଳ। ଦେଖନ୍ତୁ, ଭଲ ଭାବରେ ଏଇଠି ଆମର ଫୁଟି ଆସିଲାଣି ଆଉ ଅଣ୍ଡା ଆଳୁ ଝୋଳର ରେସିପି ମଧ୍ୟ ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ମୁଁ ଆଳୁ ଗୁଡ଼ିକ ଯେଉଁ ରଖିଥିଲି, ତାକୁ ଟିକେ ଟିକେ ମ୍ୟାସ୍ ବି କରିଦେଇଛି। ଗୋଟା ଗୋଟା ଆଳୁ ଆମର ଥିଲା, ମୁଁ ଟିକେ ତାକୁ ମ୍ୟାସ୍ ବି କରିଦେଇଛି। ଏବେ ଆମେ ଗରମ ମସଲା ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଢାବା ଷ୍ଟାଇଲ୍ ଅଣ୍ଡା ଆଳୁର ରେସିପି। ବହୁତ ହି ବଢ଼ିଆ ଟେଷ୍ଟ ଥିଲା ତା'ର। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ବହୁତ ଖୁସି ହୁଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।